ଏ ଯେତିକି ଖୁଣ୍ଟ ମୂଳ ଗୁଡ଼ାକ ଅଛି, ତାର ଦେହରେ ଅଣ୍ଡାଳୁଛେ। ଆଉ ଅଣ୍ଡାଳିକି ଦେଖ, ଏଇ ବ୍ୟାଗଟା ଏତିକି ଅଛି। ନା ନା, ଯିବା। ହଁ।
ସେ ଦୌଡ଼ି ଏପଟେ ଗୋଟେ ଦୌଡ଼ି।
ଟେକିଆ ନା? ହଁ। ଆଉ ଏ ବ୍ୟାଗ୍ ରହି ଏଇଟା ତ 3 କିଲୋ ଖଣ୍ଡେ ହେଲାଣି ମାନେ। ଢେର ମାଛ ଅଛି। ନା ସେ ମାଗିଲେ ମାଛ ହେଇଛି। ହାତ। So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ଆକ୍ଚୁଆଲି 9ଟା ପାଖରୁ। ଆଉ ବାକି ଆଜି 3ୟ ଦିନ ମାଛ ଧରିତେ ଯିବାର। ତ ଚାଲନ୍ତୁ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଆଉ ସବୁଦିନ ଆମେ ଅଲଗା ଅଲଗା ଲୋକ ଯାଉଛେ, ଆଜି ବି ପୁରା ଅଲଗା ଲୋକ ଯିବେ। ଆମେ ତିନି ଜଣ କିନ୍ତୁ ସେମ୍ ଯିବା, ବାପା ମା ମୁଁ ବିଟୁ, ତିନି ଜଣ ଯିବା। ଆଉ ଅଲଗା ଅଲଗା ଲୋକ ଯିବେ ହେଲା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର, ଦେଖିପାରିବେ, ଜାଣିପାରିବେ କେମିତି କ'ଣ ହେଉଛି, କେମିତି କ'ଣ ଧରୁଛେ କି ନାହିଁ ମାଛ। ଆଉ ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରନ୍ତୁ, କାହିଁକିନା ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ କଣ୍ଟିନ୍ୟୁ କରିବା।
ସିଆଡ଼େ ଯିବା। ପାଖାପାଖି ରାସ୍ତା ହେଇଯିବ।
ପାଖକୁ ଡଙ୍ଗା ପଳେଇ ଆସିଛି। ଆମେ ଯାଇଥିଲେ ଏଇନା ସେଇ ଗାଡ଼ି ଖୁସିରେ।
ଜାଗା ଗୁଡ଼ା କେତେ ସୁନ୍ଦର ଅଛି ନା, ପୁରା ଘଞ୍ଚ ଅଛି। ସେଇପଟ ସାଇଡ଼୍ର ଗାଁ ଅଛି, ମାନେ ଘର ଗୋଟେ ଦୁଇଟା ଦେଖାଯାଉଛି ସେଇପଟ ସାଇଡ଼୍ର। ଆଉ ଏପଟେ ତ ରହିଲା ଆମର ସମୁଦ୍ରଟା ରହିଲା। ମୁଁ ଗୋଟେ ଏଠି ଉଞ୍ଚା ଜାଗାରେ ଛିଡ଼ା ହେଇଥିଲି ଆଉ ଗଛ ଗୁଡ଼ାକ ଏଠୁ ସମୁଦ୍ରର ଭିଉଟା ନେଉଥିଲି, ପୁରା ମସ୍ତ ଆସୁଛି। ଗଛ ଗୁଡ଼ାକ ଦେଖୁଛ ନା, କେତେ ଡେଙ୍ଗା ଡେଙ୍ଗା ଅଛି। ଆଉ ଏପଟ ସାଇଡ଼୍ରେ ଯେ ଝାଉଁବଣଟା ରହିଛି ଆମର, ପୁରା ଏପଟ ସାଇଡ଼୍ରୁ ଯେଉଁ ପଛ ସାଇଡ଼୍ରୁ ଆଢ଼ିଆ ସମୁଦ୍ର ପୁରା ସେଇ ସାଇଡ଼୍ରୁ ଆସିକି ଏପଟ ସାଇଡ଼୍ ପର୍ଯ୍ୟନ୍ତ ଲମ୍ବି ଯେଉଁ ତାଳପତା ଯେଉଁଠୁ ଶେଷ ଆମେ ଏଣ୍ଟ୍ରି କଲେ ପୁରା ସେ ଜାଗା ଉପରକୁ ପ୍ରାୟତଃ 7-8 କିଲୋମିଟର ପାଖାପାଖି ଲମ୍ବେଇଛି, ମାନେ ସମୁଦ୍ର ପାଖାପାଖି ଝାଉଁ ଗଛ ଗୁଡ଼ାକ। ବାକି ଗଛଟା ବହୁତ ଉଞ୍ଚା ଉଞ୍ଚା ହେଇଛି ଆଉ ପୁରା ମସ୍ତ ଭ୍ୟୁ ବି ଆସୁଛି ପୁରା ସମୁଦ୍ର ପାଖରେ ବୁଲାବୁଲି କରିବା ପାଇଁ। ଆଉ ଆପଣମାନେ ବି ଥରେ ଆସିକି ବୁଲି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆଜି ହେଲା ଆମର 3ୟ ଦିନ ମାଛ ଧରା। ଆଉ ଯଦି ଆପଣମାନେ ଫାଷ୍ଟ ଦୁଇଟା ବ୍ଲଗ୍ ଆମର ହେଇଛି ଯଦି ଦେଖିନାହାନ୍ତି, ତ ଯାଇକି ଚେକ୍ କରିଦେବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଆପଣମାନେ ଦେଖିପାରିବେ। ଆଜି 3ୟ ଦିନ ଏତେ ପର୍ଯ୍ୟନ୍ତ ଯାଇନେ, କାହିଁକିନା ଯେହେତୁ ଜୁଆର ଏଠି ପାଖରେ ଅଛି, ଜୁଆର ଛାଡ଼ିନି, କାହିଁକିନା ମାଛଟା ଆମେ ଧରୁଛେ ଜୁଆର କମିଲା ପରେ। ଆଉ ତ ଯଦି ବି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କର ଆଉ ଲାଇକ୍ ଗୋଟେ ଭଲସେ ପୁରା ବାଡ଼େଇକି ଭିଡ଼ିଓରେ କଣ୍ଟିନ୍ୟୁ କର। ଓକେ, କେତେ ସୁନ୍ଦର ପ୍ଲେସ୍ଟା ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ପୁରା ଆମେ ପୁରା ସେଇପଟ ସାଇଡ଼୍ରୁ ଆସିଛେ। ଆଉ ବାକି ଆମ ଗାଡ଼ି ପୂର୍ବ ଭିଡ଼ିଓ ଯେଉଁଠି ଥିଲା ପୁଣି ସେଇଠି ରଖିଛେ ଗାଡ଼ି, ସେଇଠି ସାମ୍ନାରେ ଅଛି ସେଇଠି। କେତେ ଗେଣ୍ଡା ଆଉ ଶାମୁକା ଗୁଡ଼ା ପଡ଼ୁଛି ଦେଖୁଛ ନା। ଆଉ ଏଇଠି ଦେଖ, ସବୁ ଆସିକି ଗୋରୁ ଛେଳି ସବୁ ଏଇଠି ରହୁଛନ୍ତି। ଏଇ ଦେଖ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, କିଆ ଫୁଲ। ଏଇ ଦେଖ, ହେଇଛି କିଆ ଫୁଲ ପୁରା ଦେଖିନିଅ, ପୁରା ସେମ୍ ପ୍ଲେସ୍ ସେମ୍ ଜାଗାକୁ ଆଉ ଥରେ ଆସିଛେ ଆମେ। ଏଇଠି ଅଛି ସେ ମନ୍ଦିରଟା। ଏଇଠି ଦେଖ, ବସିଛନ୍ତି ଆମ ପିଲା ସବୁ।
ଦେଖ, ଫାଙ୍କା ଦେଖ।
ଚାଲିଲେ ଆଜି ବି।
ହବ। হ্যাঁ, ଦେଖ, ଏରମ ପୁରା ଦେଖ, ଯୋଉଠୁ ଜୁଆର ଯାଉଛି ଏତେ ପର୍ଯ୍ୟନ୍ତ, ଆଉ ଉପରକୁ ଯେ ଜୁଆର ଆଇଥିବ, ଯେ ମାଛ ଆଇଥିବ, ଆଉ ସେ ଯିବେ ଆଣି ତଳକୁ ଯିବେ। ସେ ସବୁ ଟିକେ ଆଗର ଆରିଆରେ ଏପଟ ବେଢ଼ରୁ ଏଇରକମ ଦୁଇଟା ତିନିଟା ବେଢ଼ ବୁଲିଲା ବେଳକୁ ତୋର ଝୁଲା ଫୁଲି ଯାଇଥିବ। ସେ ତ ହୁଡ଼େ ହାଡ଼େ ପଳେଇ ଆସିବ, ସେ ଏତେ ସମୟ ରହିବେ ନା।
ଆମେ ସେଦିନ ପୁଣି ହେଣିକି ଯାଇଥିଲେ ବେ ସେ ସାଇଡ୍ ଏଇଟା।
ବେଡ଼ ବାହାରି ବାହାରେ।
ବେ ସେପଟ ଯୋଉ ଇଏଟା ପାଣି ଅଛି ଦେଖ, କଥାଟା ବୁଝୁଛୁ ବିଟ, ସେପଟ ସାଇଡ୍ ଢେର ଭିତରକୁ ଅଛି, ପାଣି ଅଛି ସେଗୁଡ଼ାକର। ପଳେଇଆ ଏଇ ବାଟେ, ଏଇ ବାଟେ ଚାଲିଛି ଆର କରି।
ମାନେ ଅଲଗା ଆର ସାମ୍ନା ବେଡ଼କୁ ସେ ସାଇଡ଼୍।
ସାମ୍ନା ପଟେ ଯିବା।
ମାନେ ସେ ସାଇଡ଼୍, ଏଇ ଆଗ ଆଡ଼େ ବୁଲିଯିବା। ନାଇଁ, କିସ କରୁଛି ସେ?
ହେଇପାରିବ।
ହଁ, ଯାଉଛି, ଖୋଲୁଛି।
ମାଛ ଅଛନ୍ତି ନା? ମାଛ ଅଛନ୍ତି ନା?
ଦେଖ, ସେଗୁଡ଼ାକର ଅଛି ପାଣି।
ବସିଛି ଏଇଠି ଗୋଟେ, କିଏ ଏଠି ଗୋଟେ ବସିଛି।
ଏ ଯେତିକି ଖୁଣ୍ଟ ମୂଳ ଗୁଡ଼ାକ ଅଛି, ତାର ଦେହରେ ଅଣ୍ଡାଳୁଛି। ଆଉ ଅଣ୍ଡାଳିକି ଦେଖ, ଏଇ ବ୍ୟାଗଟା ଏତିକି ଅଛି। ନା ନା, ଯିବା। ହଁ।
ସେ ଦଉଡ଼ି ଏପଟେ ଗୋଟେ ଦଉଡ଼ି।
ଟେକିଆ ନା? ହଁ। ଆଉ ଏ ବ୍ୟାଗ୍ ରହି ଏଇଟା ତ 3 କିଲୋ ଖଣ୍ଡେ ହେଲାଣି ମାନେ। ସେଠି ପଛଆଡ଼େ ଗୋଟେ ଜାଲରୁ ମାଛ କାଢ଼ିକି ଆଉ ଗୋଟେ ଯାଉଛି ଆଗକୁ, ଆଉ ଗୋଟେ ଜାଲକୁ ମାଛ କାଢ଼ିତେ।
ସବୁ ଚିଙ୍ଗଡ଼ି ନା?
ଜାଲ ପକଉଛି ବାପା।
ସମୁଦ୍ରରେ ଜାଲ ପକାଉଛି। କୋଉ ଗୋଟେ ସିନା ପଡ଼ିଥାନ୍ତା।
କିଛି ନାହିଁ, ତୁଆଡ଼ି ଚିଙ୍ଗଡ଼ି ଗୋଟେ ଅଛି ପୁଣି ଗୋଟେ
ଥିଲା।
ଗୋଟେ ଏଠି ଟାଙ୍ଗେ।
ଏଇଟା କିସ୍ତି ସେଟା ଲୋକଟା ଧରି।
ଗାଙ୍ଗ ତୁଡ଼ି। ନାହାନ୍ତି। ମାଛ ଅଲରେଡ଼ି ଆମେ 5 କିଲୋ ଟିକେ କମ୍ ହେବ, ପ୍ରାୟତଃ 4 କିଲୋ ପାଖାପାଖି ମାଛ ଆମେ ଧରି ସାରିଛେ। ଢେଉଡ଼ା ଦେଖ କେତେ ଜୋରସେ ଆଉଛି।
ରାତିରେ ଡର ମାଡ଼ି।
ଗୋଟେ ସ୍କୁଲ ନା ସେଟା? ଲୋକ ରହୁଛନ୍ତି ଘର କରିକି ଜଙ୍ଗଲ ଭିତରେ।